ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ପ୍ରଧାନ ଶିକ୍ଷକଙ୍କ ନିକଟରେ ଛୁଟି ଦରଖାସ୍ତ କିପରି ଲେଖାଯାଏ ତାହାକୁ ଶିଖିବା। ହେଲା, ଆଉ ତମେମାନେ ୟୁଟ୍ୟୁବରେ ତ ବହୁତ ଭିଡ଼ିଓ ଦେଖୁଛ, ମାତ୍ର ଆଜିର ଭିଡ଼ିଓରେ ଆମେ ମାତ୍ର 2 ମିନିଟ୍ରେ, ହେଲା, 2 ମିନିଟ୍ରେ କିପରି ତୁମେ ଦରଖାସ୍ତ ଲେଖିପାରିବ ତାହାକୁ ଆମେ ଶିଖିବା। ଠିକ୍ ଅଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା କି ତୁମେ ସଠିକ୍ ଭାବରେ ଦରଖାସ୍ତ ଲେଖିବା ଶିଖିଯିବ। ହେଲା, ଚାଲ ଆରମ୍ଭ କରିବା। ତ ଏଠି ଦେଖ, ପ୍ରଥମେ ଲେଖିବା ମାନନୀୟ। ହେଲା, ମାନନୀୟ ଲେଖି କମା ଦେବ ଗୋଟେ, ତାପରେ ଲେଖିବ ଶ୍ରୀଯୁକ୍ତ। ଏଇଠି ତମେ ଏଇଠି ଯେପରି ଲେଖା ଅଛି ଦେଖ, ସିନ୍ଦୁରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ଏଠି ତମେ ତମ ନିଜ ବିଦ୍ୟାଳୟ ନାମକୁ ଲେଖିବ। ହେଲା, ତମେ ଯେଉଁ ବିଦ୍ୟାଳୟରେ ପଢ଼ୁଛ ସେଇ ବିଦ୍ୟାଳୟ ନାମକୁ ଲେଖିବ ହେବ। ତାପରେ ଲେଖିବ ମହୋଦୟ ସମେପେଶୁ ହେଇଯିବ। ତାପରେ ବ୍ରାକେଟ୍ ଭିତରେ ଲେଖିବ। ହେଲା, ବ୍ରାକେଟ୍ ଦେଇକି ଲେଖିବ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ହେଇଯିବ। ତାପରେ ଦେଖ, ଏଇଠି ପ୍ରଥମରୁ ଆରମ୍ଭ କରିବ। ହେଲା, ମହାଶୟ, ତାପରେ କମା, ତାପରେ ଲେଖିବ ନିବେଦନର ଅଭିପ୍ରାୟ ଏହି କି ଯେ ମୁଁ, ଏଠି ଦେଖ ଦୀପକ ପଣ୍ଡା ଲେଖା ହେଇଛି, ଏଠି ତମେ ତମ ନିଜ ନାମକୁ ଲେଖିବ। ହେଲା, ଏଠି ତମେ ନିଜ ନାଁ ଲେଖିବ। ତାପରେ ଯେପରି ଲେଖ ଶ୍ରେଣୀ, ଶ୍ରେଣୀ ଦେଇଛି ଦଶମ, ତ ତମେ ଏଠି ଯେଉଁ ଶ୍ରେଣୀରେ ପାଠ ପଢ଼ୁଛ ସେ ଶ୍ରେଣୀ ନାମ ଲେଖିବ। ତାପରେ ହେଲା ରୋଲ୍ ନମ୍ବର। ତ ରୋଲ୍ ନମ୍ବର ଲେଖିବ କ'ଣ ନା ତୁମର ଯେଉଁ ରୋଲ୍ ନମ୍ବର ହେଲା ଶ୍ରେଣୀରେ ତୁମ କ୍ଲାସ୍ରେ ଯେଉଁ ରୋଲ୍ ନମ୍ବର ସେ ରୋଲ୍ ନମ୍ବର ଦେଖିଦେବ। ତାପରେ ଲେଖିବ ଗତ 3 ଦିନ ତାରିଖ, ତୁମେ ଯେଉଁ ଦିନରୁ ବିଦ୍ୟାଳୟରୁ ଛୁଟି ନେବାକୁ ଚାହୁଁଛ ସେହି ଦିନର ତାରିଖଟିକୁ ଏଠି ପକାଇବ ପ୍ରଥମେ। ହେଲା, ତାପରେ କେଉଁ ଦିନ ପର୍ଯ୍ୟନ୍ତ ଛୁଟି ନେବାକୁ ଚାହୁଁଛ ସେଇ ଡେଟ୍କୁ ମଧ୍ୟ ଏଠି ପକାଇବ। ତାପରେ ଲେଖିବ ରିଖ ପର୍ଯ୍ୟନ୍ତ ଭୀଷଣ ଥଣ୍ଡା ଜ୍ୱରରେ ପୀଡ଼ିତ ହୋଇ ଡାକ୍ତରଙ୍କ ପରାମର୍ଶ କ୍ରମେ ବିଦ୍ୟାଳୟରେ ଅନୁପସ୍ଥିତି ଥିଲି। ହେଲା, ଏତିକି ସରିଲା ପରେ ତାପରେ ଲେଖିବ, ଦେଖ ଟିକେ ଛାଡ଼ିବ, ହେଲା, ଏ ଜାଗା ଟିକେ ଛାଡ଼ିବ, ତାପରେ ଲେଖିବ ଏଣୁ ବିନୀତ ପ୍ରାର୍ଥନା କରେ କି ମୋତେ ଉକ୍ତ ଦିବସ ଗୁଡ଼ିକ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ହେଲା, ତ ତୁମର ସରିଲା ଏତିକି। ତାପରେ ଏଠି ଲେଖିବ ଇତି। ହେଲା, ଦେଖ ଏଠି ଲେଖିବ ଇତି। ଇତି ଲେଖି ଟିକେ ଛାଡ଼ି ତଳେ ଲେଖିବା ଆପଣଙ୍କର ଆଜ୍ଞାଧୀନ ଛାତ୍ର। ପୁଅ ପିଲା ହେଲେ ଛାତ୍ର ଲେଖିବ, ଝିଅ ପିଲା ହେଲେ ଛାତ୍ରୀ ଲେଖିବ। ହେଲା, ତାପରେ ଏଠି ଲେଖିବ ନାମ, ନିଜ ନିଜ ନାମ ଲେଖିବ। ତାପରେ ଶ୍ରେଣୀ, ତମେ କେଉଁ ଶ୍ରେଣୀରେ ପାଠ ପଢ଼ୁଛ ଶ୍ରେଣୀ ନାମ ଲେଖିବ। ତାପରେ ଲେଖିବ ରୋଲ୍ ନମ୍ବର। ହେଲା, ତୁମର ଯେଉଁ ଶ୍ରେଣୀ ରୋଲ୍ ନମ୍ବର ଅଛି ରୋଲ୍ ନମ୍ବର ଲେଖିଦେବ। ତାପରେ ଏଠି ଦେଖ ଏଇ ସାଇଡ଼୍ରେ ଲେଖିବା ଏ ସ୍ଥାନ। ହେଲା, ଏଠି ଏ ସ୍ଥାନ ଲେଖିବ। ଏ ସ୍ଥାନ ଲେଖି ତୁମର ଯେଉଁ ବିଦ୍ୟାଳୟର ନାଁ, ହେଲା, ବିଦ୍ୟାଳୟ ଯେଉଁ ଜାଗାରେ ଅବସ୍ଥିତ ସେହି ଜାଗାର ନାମକୁ ଏଠି ଲେଖିବ ପ୍ରଥମେ। ତାପରେ ଲେଖିବ ତାରିଖ। ଏଠି ଦେଖ ତାରିଖ ଦିଆହେଇଛି, ତୁମେ ଯେଉଁଦିନ ଛୁଟି ନେଉଛ ସେଇ ତାରିଖଟିକୁ ଏଠି ଲେଖିବ। ହେଲା, ତ ପିଲାମାନେ ଦରଖାସ୍ତ ଲେଖିବା ବହୁତ ସହଜ। ଠିକ୍ ଅଛି, ଯଦି ତୁମେ ବୁଝିପାରୁନ ତାହେଲେ ଆଉ ଥରେ ଦେଖିକି ଲେଖିକି ପାର। ହେଲା, ନହେଲେ ଏଠି ଦେଖ ତୁମେ ଏଟାକୁ ସ୍କ୍ରିନସଟ୍ ବି ନେଇପାର କିମ୍ବା ଦେଖି ଦେଖି ଖାତାରେ ଲେଖି ମଧ୍ୟ ପାର। ଠିକ୍ ଅଛି, ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କର। ହେଲା, ଆଉ ଯେଉଁ ପିଲାମାନେ ଚ୍ୟାନେଲରେ ନୂଆରେ ଅଛ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଠିକ୍ ଅଛି।